କଟକରେ ସଟ୍ଡାଉନର ପ୍ରଭାବ କେବଳ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, କ୍ଷୀର, ମେଡିସିନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି କଟକରେ। କଟକରେ ସଂକ୍ରମଣ କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିଛି, ତଥାପି ପ୍ରଶାସନ ସତର୍କ ରହିଛି। ସପ୍ତାହାନ୍ତ ସଟ୍ଡାଉନରେ କଟକ, ଭୁବନେଶ୍ୱର ଏବଂ ପୁରୀରେ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିଛି ଏବଂ କେବଳ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, କ୍ଷୀର, ମେଡିସିନ ସମେତ ଅନ୍ୟ ସମସ୍ତ କ୍ଷୀର ମେଡିସିନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ସହରରେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ସଟ୍ଡାଉନର ପ୍ରଭାବ କ'ଣ କେମିତି ଦେଖୁଛନ୍ତି ଏବଂ ଲୋକ କେତେ ମାତ୍ରାରେ ମାନୁଛନ୍ତି ଏ ନିୟମକୁ ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ସମୟ ସୀମା ଯେତେବେଳେ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କ ବଢ଼ା ହେଇଛି, ଯେତେବେଳେ ତିନିଟି ଜିଲ୍ଲା ସଂକ୍ରମଣ କମି ନାହିଁ ତ ସେଇ ଅଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ହେଇଛି। ନିଶ୍ଚୟ ପୂର୍ବରୁ ଇଏ ତ ଗୋଟେ ମେ 5 ତାରିଖରେ ଯେତେବେଳେ ସଟ୍ଡାଉନ୍ ଆରମ୍ଭ ହେଇଛି କି ଲକଡାଉନ୍ ଆରମ୍ଭ ହେଇଥିଲା, ସେଇ ସମୟରୁ ବି ସାପ୍ତାହିକ ସଟ୍ଡାଉନ୍ ଚାଲୁ ରହୁଛି। ନିଶ୍ଚିତ ଭାବରେ ଲୋକମାନେ ଏଇ ଢାଞ୍ଚାରେ ପଡ଼ିସାରିଲେଣି ଯେ ଯେତେବେଳେ ଜିନିଷପତ୍ର, ଯେତେବେଳେ ସୋମବାର କଥା କହିବା, ସୋମବାର ପ୍ରାୟତଃ ଭିଡ଼ ରହୁଛି। ଅନ୍ୟପଟେ ଯେତେବେଳେ ଶୁକ୍ରବାର କଥା କହିବା, ଶୁକ୍ରବାର ସନ୍ଧ୍ୟା ସମୟରେ ଭିଡ଼ ରହୁଛି। ତ ଆମେ ଯେତେବେଳେ ଗଳିକନ୍ଦି କଥା କହିବା, ଯେତେବେଳେ ଗଳିକନ୍ଦିରେ କିଛି ଦୋକାନ ମଧ୍ୟ ଖୋଲା ରହୁଛି, କିନ୍ତୁ ତାପରେ ମଧ୍ୟ ଲୋକମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ଯେଉଁ ଅନ୍ଦରପୁର ଅଞ୍ଚଳ ଅଛି, ଯେତେବେଳେ ସାହି ବସ୍ତି ଅଛି, ଯେତେବେଳେ ସାହିର ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ ସାହିର ଅଧିକାରୀ ହିସାବରେ କ'ଣ କହିବେ, ଯେତେବେଳେ ଦୋକାନ ଆପଣ ଅଞ୍ଚଳରେ କେତେ ଲୋକ ଏଇ ସାପ୍ତାହିକ ସଟ୍ଡାଉନ ସଚେତନ ଅଛନ୍ତି?
ଲୋକ ତ ଏବେ ବହୁତ ସଚେତନ ଅଛନ୍ତି। ଆଉ ଆମ ଏଇ ସାପ୍ତାହିକ ସଟ୍ଡାଉନରେ ଆମେ ଏବେ ବଜାରକୁ ଆସିଛୁ କ୍ଷୀର ଏବଂ ମେଡ଼ିସିନ ନେବା ପାଇଁ। ଏବଂ ଦୈନନ୍ଦିନ ଜୀବନରେ ଆମେ ଦେଖୁଛୁ ଯେଉଁ ଲୋକମାନେ ବି ଆଜ୍ଞା ଆସୁଛନ୍ତି କ୍ଷୀର ଇଏ ପାଇଁ, କଟକର ଆଉ ଭୁବନେଶ୍ୱରର ଯେଉଁ ସଂକ୍ରମଣ ବଢ଼ୁଛି, ଲୋକମାନେ ବି ଆଜ୍ଞା ବହୁତ ସଚେତନ ହେଲେଣି ଏବଂ ସେମାନେ ଏଇ ତାଙ୍କର ନିତ୍ୟ ବ୍ୟବହାର ଜିନିଷ ସକାଳୁ ଧରି ତାଙ୍କ ଘରକୁ ଯାଉଥିବାର ଆମେ ଦେଖୁଛୁ। ଏବଂ ପ୍ରତ୍ୟେକ ଲୋକ ମାସ୍କ ପରିଧାନ କରୁଛନ୍ତି ଆଉ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରୁଛନ୍ତି।
ଆଗକୁ ପୂଜା ପର୍ବାଣୀର ଋତୁ ଆସିଅଛି, ଯେହେତୁ ଗଣେଶ ପୂଜାଠୁ ଆରମ୍ଭ କରି ଅପଟେ ବାସନ୍ତୀ ଦୁର୍ଗା ଯାଏଁ କଟକରେ ପୂଜା ପର୍ବାଣୀ, ତାକୁ ନେଇ କେତେ ସଚେତନ ହବାର ଆବଶ୍ୟକ ଅଛି? ସଟ୍ଡାଉନ୍ ତ ଚାଲିଛି, ଲକଡାଉନ୍ ଚାଲିଛି, ତା ଭିତରେ ଲକଡାଉନ୍ ଏକବାର ବନ୍ଦ ହେଇକି ସାପ୍ତାହିକ ସଟ୍ଡାଉନ୍ ଚାଲିଛି, ତ ନେଇ କଟକବାସୀ କେତେ ସଚେତନ ହେବା ଦରକାର ପୂଜାକୁ ନେଇ?
ନାଇଁ, ପୂଜା ତ ବର୍ତ୍ତମାନ ଆପଣଙ୍କର ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଭିତରେ ବର୍ତ୍ତମାନ ଯାହା କହିଛନ୍ତି କରିବା ପାଇଁ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, କଟକବାସୀ ବର୍ତ୍ତମାନ ସଟ୍ଡାଉନରୁ ବର୍ତ୍ତମାନ କୌଣସି ଜିନିଷ ତାର ଗନ୍ଧ କରିପାରୁନାହାନ୍ତି କି କୌଣସି ଜିନିଷ ମାନିବା ପ୍ରସ୍ତୁତ ନାହାନ୍ତି ବି। କିଛି ଲୋକ ବି ମାନୁଛନ୍ତି ଯେ ନାଇଁ ସଟ୍ଡାଉନ୍ ଅଛି, ଇଏ ଅଛି, ସେ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ଚାଲିଛି, ସେ ସଟ୍ଡାଉନ୍ ଭିତରେ ବି ଲୋକମାନଙ୍କର ଯେମିତି ବର୍ତ୍ତମାନ ଆଉ ମହାମାରୀ ଚାଲିଗଲା କି ଆସିଗଲା, ବର୍ତ୍ତମାନ ଲୋକମାନଙ୍କ ମାସ୍କ ନାହିଁ କି ଅଧାରୁ ବି ମାସ୍କ ପିନ୍ଧୁଛି, ଇଏ କରୁଛି। କିନ୍ତୁ ବର୍ତ୍ତମାନ ଆସନ୍ତା ଆଗକୁ ଯେଉଁ ପର୍ବପର୍ବାଣି ରହିଛି, କିନ୍ତୁ ପର୍ବପର୍ବାଣିରେ ସରକାରୀ ଗାଇଡ଼ଲାଇନ୍ ଭିତରେ ଲୋକମାନଙ୍କୁ ବି ରହିବେ ଇଏରେ।
ନିଶ୍ଚିତ ଭାବରେ ଯାହା ଲୋକମାନେ ପ୍ରତିକ୍ରିୟା କରୁଥିଲେ ସକାଳୁ ସକାଳୁ ଯେତେବେଳେ ଜିନିଷ କିଣିବାକୁ ଆସୁଛନ୍ତି, ଯେହେତୁ ଆଗକୁ ପୂଜା ପର୍ବାଣୀ ଅଛି, ତା ଭିତରେ ଆସନ୍ତା ମାସ କଥା କହିବା, ସେପ୍ଟେମ୍ବର ମାସରେ ସାପ୍ତାହିକ ସଟ୍ଡାଉନ୍ ରହିବ କି ନ ରହିବ ସେଇଟା ଯେତେବେଳେ ସଂକ୍ରମଣକୁ ଦେଖି ରାଜ୍ୟ ସରକାର।
କିନ୍ତୁ ଦେବାଶିଷ, ଯେତେବେଳେ ସଟ୍ଡାଉନ୍ କଥା କୁହାଯାଇଛି, ସବୁ ଦୋକାନ ବଜାର ବନ୍ଦ ରହିବା କଥା, ଲୋକମାନେ ନିର୍ଦ୍ଦିଷ୍ଟ କଟକଣା ଭିତରେ ରହିବା କଥା, କିନ୍ତୁ କଟକରେ ତ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁ ଲୋକମାନେ କହୁଛନ୍ତି ସଟ୍ଡାଉନ୍ ନିୟମର ଅନୁପାଳନ ସହ, ସେମାନେ ତ ରାସ୍ତାରେ ବୁଲୁଛନ୍ତି, ସେମାନେ ହିଁ ଅମାନିଆ ହେଉଛନ୍ତି ଏବଂ ସେମାନେ ହିଁ ପରବର୍ତ୍ତୀ ସଂକ୍ରମଣକୁ ହୁଏତ ନିମନ୍ତ୍ରଣ କରିପାରନ୍ତି।
ନିଶ୍ଚିତ ଭାବରେ ଯେଉଁ ଆପଣ କଥା କହୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ମାର୍କେଟକୁ, ଯେ ମାର୍କେଟରେ ଆପଣ ଦେଖିବେ, ମାର୍କେଟ ତ ଯେହେତୁ ପୋଲିସ ତାର କେତେ କାର୍ଯ୍ୟାନୁଷ୍ଠାନ କରିବ, ଲୋକମାନେ ପୂର୍ବରୁ ଆମେ କହି ଆସୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ବୁଝଉଛି, କିନ୍ତୁ କେତେ କରିବ? ତ ପୋଲିସର କାମ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳ ଅଛି କଥା କହିବା, ଲୋକ ଆପଣ ଯାହା ଦେଖୁଥିଲେ ପଛରେ ଟ୍ରକଠୁ ଆରମ୍ଭ କରି ବିଭିନ୍ନ ଗାଡ଼ି ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ପୋଲିସ ତ ଥରେ ଆସିବ, ଏଇ ସବୁ ଗୋଟେ ଅଞ୍ଚଳକୁ ସବୁ ଏକାଥରେ ରହିପାରିବ ନା ନାହିଁ। କିନ୍ତୁ ତାପରେ ମଧ୍ୟ ଲୋକମାନଙ୍କୁ ବୁଝିବାର ଅଛି ଯେ ନାହିଁ, ଜିନିଷ କିଣିବୁ କି କ୍ଷୀର କିଣିବୁ କି ମେଡ଼ିସିନ କିଣିବୁ, ଆମେ ତାପରେ ଘରକୁ ଯିବୁ। ତାପରେ ମଧ୍ୟ ଲୋକମାନେ କିଛି ରାସ୍ତାରେ ଜମାଟ ବାନ୍ଧୁଛନ୍ତି କି ଲୋକମାନେ ଛିଡ଼ା ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼େ ଲୋକମାନଙ୍କ ମଧ୍ୟରେ ଟିକେ ଅଭାବ ରହିଯାଉଛି କଟକବାସୀଙ୍କ ମଧ୍ୟରେ, ଯେଉଁ ପୂର୍ବରୁ ଯେମିତି ଭାଇଚାରା ଥିଲା,
ଅମାନିଆପଣ ବର୍ତ୍ତମାନ ବି ଦେଖିବାକୁ ମିଳୁଛି। ସଟ୍ଡାଉନର ସେମିତି କିଛି ପ୍ରଭାବ ଅନୁଭୂତ ହେଉନାହିଁ ଏବଂ କଟକଣା କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।